କାଷ୍ଟିଂ ହେଉଛି ଯାତ୍ରା କଳାରେ। ଆମେ ପା ତୁମକୁ ପ୍ରଥମରୁ କହିଦେଇଛୁ ଆମେ ଅସାମାଜିକ ବୋଲି। ମୋ ସ୍ତ୍ରୀ ଯଦି କହୁ ଗୋଟେ ପୁରୁଷ ହାତରେ କାନ୍ଧରେ ହାତ ପକେଇଦେଲା କି ତାକୁ କ'ଣ କରିଦେଲା, ଏତେ ମୋର ସନ୍ଦେହ କରିବାର କ'ଣ ଅଛି? ମୋ ଯାତ୍ରାରେ ବାହା ହେଇଯିବା। ସେମାନେ ଉଠାଉଛନ୍ତି ଯେ ମୋତେ ବାବୁ ରଖିଲେନି କି ଭଲ ପାଇ, ବାବୁ ଭଲ ପାଇଲେନି। ଭଲ ପାଇବ ବାବୁ କ'ଣ ତୁମକୁ ଲଭ୍ କରୁଛନ୍ତି? ମାଲିକ କଳାକାରଙ୍କ ଭିତରେ ଏତେ ଭଲ ପାଇବା ହେଇଗଲା ଯେ ଆଜି ପୀୟୂଷ ସାଇଁକି ରାତାରାତି ଉଡ଼ିଗଲା।
ମାନେ ଯେତେବେଳେ ଗୋଟେ ବିବାଦ ଆରମ୍ଭ ହୋଇଥିଲା, ମାଲିକ ସଂଘ କହିଥିଲେ କି ମାଲିକମାନେ ମଧ୍ୟ କହିଥିଲେ କି ମାଲିକମାନଙ୍କୁ ନେଇକି କଳାକାର। ଏ କଥାର ସତ୍ୟତା କ'ଣ ସାର୍? ମାଲିକମାନଙ୍କୁ ନେଇକି କଳାକାର କି?
ନାଇଁ, ଗୋଟେ କଥା ହେଉଛି, ମୁଁ ଏହା ପୂର୍ବରୁ ଆଉ ଗୋଟେ ବାଇଟ୍ ଦେଇଥିଲି, କାହ୍ନୁ ପାଇଁ ଦୋଳଯାତ୍ରା। ଏଇ କାହ୍ନୁ ଯିଏକି ଯାହାକୁ ବର୍ତ୍ତମାନ କଳାକାର ବୋଲି କୁହାହେଉଛି, ଏ କଳାକାର କ'ଣ 200 ଜଣ କଳାକାର ଅଛନ୍ତି ଗୋଟେ ଯାତ୍ରା ପାର୍ଟିର? ମାତ୍ର 20, 25 ଜଣ, 30 ଜଣ, 40 ଜଣ, 50 ଜଣ ଭିତରେ କଳାକାର ଅଛନ୍ତି। ଆଉ ଯିଏ ରହିଲେ ସେମାନେ କର୍ମଚାରୀ। ତେଣୁ ସମସ୍ତେ କର୍ମଚାରୀ ଆଙ୍ଗୁଳି ଫିଙ୍ଗୁଛନ୍ତି କଳାକାରଙ୍କ ଉପରକୁ, ଦର୍ଶକମାନେ ଆଙ୍ଗୁଳି ଫିଙ୍ଗୁଛନ୍ତି ନା ଟେକା ଫିଙ୍ଗୁଛନ୍ତି ସେ କଳାକାରମାନଙ୍କ ଉପରକୁ, କଳାକାର କମିଟି ଲୋକ ଫିଙ୍ଗୁଛନ୍ତି ଟେକା ସେ କଳାକାରମାନଙ୍କୁ। ଏବେ ଆହୁରି ଗୋଟେ ନୂଆ ଦେଖାଦେଇଛି, ସେଟା ମୁଁ ପ୍ରକାଶ କରୁନାହିଁ। ଆଉ ଗୋଟିଏ ସଂସ୍ଥା ସିଏ ବି ଟେକା ଫୋପାଡ଼ିଛି କଳାକାରମାନଙ୍କ ଉପରେ, ଏଇ 40 ଜଣ 50 ଜଣଙ୍କ ଉପରେ। କାହ୍ନୁ ପାଇଁ ଦୋଳଯାତ୍ରା, ଏଇ 40 ଜଣ 50 ଜଣ ଯେଉଁଠି ନଥିବେ ସେଠି ଦୋଳଯାତ୍ରା ନାହିଁ।
ତ ସାର୍, ମାଲିକମାନେ ଯେଉଁ କଳାକାରମାନଙ୍କୁ କିଣି ନେଉଛନ୍ତି, ତ ସେମାନେ କ'ଣ ଭାବୁଛନ୍ତି ଯେ ସେମାନେ କିଛି ବି କରିପାରିବେ, କଳାକାରଙ୍କର ସମ୍ମାନ ରହୁନି?
ନାଇଁ, ସେମାନେ କିଣି ନେଉଛନ୍ତି ନୁହେଁ, କିଣି ନେଉଛନ୍ତି ବୋଲି କହିଲେ ଠିକ୍ ହେବ ନାହିଁ। ସେମାନେ କ'ଣ ଆମମାନଙ୍କ ବିପଦ ଆପଦ ବେଳେ ସେମାନଙ୍କୁ ସାହା ହୁଅନ୍ତିନି? ଆଉ କିଣି ନେଇଥିବା ଲୋକଟାକୁ ସାହା ହୁଅନ୍ତି କାହିଁକି? ସେଇଟା କିଣା ବିକା ନୁହେଁ। ମୁଁ ଆଉ କହିଲି ତା ପୂର୍ବରୁ ଟିକେ ଗୋଟେ କଥା, କେବଳ ଭଲ ପାଇବାଟା ପାଇଁ ଏଇଟା, ଏଇ ଭଲ ପାଇବା ଭିତରେ ତାଙ୍କର ମାଲିକ କଳାକାରଙ୍କ ଭିତରେ ଏତେ ଭଲ ପାଇବା ହେଇଗଲା ଯେ ଆଜି ପୀୟୂଷ ସାଇଁକି ରାତାରାତି ଉଡ଼ିଗଲା। ମାଲିକ କଳାକାର ଭିତରେ ଯଦି ଭଲ ସମ୍ପର୍କ ନଥାନ୍ତା, ତାହେଲେ ଆଜି ପୀୟୂଷ ରାତାରାତି ଏତେ ଉଠି ପାରିନଥାନ୍ତା। ମୁଁ କହୁଛି, ମାଲିକ ଭଲ ପାଇଛି କଳାକାରକୁ, ସେଇ ଯେଉଁ ଭଲ ପାଇବାଟାକୁ ହୁଏତ କିଛି କଳାକାର ସୁଯୋଗ ନିଅନ୍ତି ବା ମାଲିକଙ୍କର ସୁଯୋଗ ନେଇକି ମାଲିକକୁ ଅସୁବିଧାରେ ପକାଇବାକୁ ଚାହାନ୍ତି। ଗୋଟିଏ ଜିନିଷ ହେଉଛି, ମୁଁ ଅଧିକାଂଶ ଦେଖୁଛି, ଏଇ ଯେଉଁ ମାମୁନି ବିଷୟରେ କହିଲ କି ଇଏ ବିଷୟରେ କହିଲ, ପ୍ରଥମ ଯାତ୍ରା ନିୟମ ଯାତ୍ରା ସମାଜରେ, ଏଇଟା ଆମ ସୋସିଆଲ ସମାଜରେ, ଯାତ୍ରା ସମାଜରେ ଯାତ୍ରା ବନ୍ଦ କରିବାଟା ମହାଭୁଲ, ମହାଭୁଲ, ମହାଭୁଲ। କାରଣ ସେଇ ଯାତ୍ରା ପାଇଁ ଆମେ ବଞ୍ଚିଛେ, ଆମ ଜୀବିକା ସିଏ। ମାଲିକ ପଇସା ଦେଇନି, ମାଲିକ ମାରିଛି, କାନ୍ଦିଛି, ଯାହା କରିଛି, ଯାତ୍ରାଟା ବନ୍ଦ କରିବାଟା ଭାରି ଭୁଲ। ମୁଁ ଏ ଚ୍ୟାନେଲ୍ ମାଧ୍ୟମରେ ମୁଁ ତାଙ୍କୁ କହୁଛି, କ'ଣ ସେ କଣ୍ଟ୍ରୋଭର୍ସି ଚାଲିଛି, କ'ଣ ଚାଲିଛି, ସେଗୁଡ଼ା ସବୁ ଗଲା କଥା, କିନ୍ତୁ ଯାତ୍ରାଟା ବନ୍ଦ କରିବାଟା ଭାରି ଭୁଲ।
ସାର୍, ଆମେ ଆଗରୁ ମଧ୍ୟ ଦେଖି ଆସିଛୁ, ଏବେ ମଧ୍ୟ ଦେଖୁ ଯେ ମୁଭି ଇଣ୍ଡଷ୍ଟ୍ରିରେ ଆମର କାଷ୍ଟିଂ କାଉଚ୍ ଗୋଟେ ଦେଖାଦିଏ, ଯେଉଁଟାକି କାଷ୍ଟିଂ କାଉଚ୍ ଆସେ। ତ ଯାତ୍ରା ଇଣ୍ଡଷ୍ଟ୍ରିରେ ବି କ'ଣ ସେମିତି କାଷ୍ଟିଂ କାଉଚ୍ର ଅଛି କି, ଯେଉଁଟାକି ବର୍ତ୍ତମାନ ସାମ୍ନାକୁ ଆସୁଛି?
ବଢ଼ିଆ କଥାରେ ପଚାରିଛନ୍ତି। କାଷ୍ଟିଂ କାଉଚ ଏ ଶବ୍ଦଟା ହୁଏତ ବହୁ ବେଶୀ ଦିନରୁ ନଥିଲା, ଇଏ ଏବେ ବାହାରିଛି। ସେଇ ୱାର୍ଡ଼ଟାକୁ ଆପଣ ଧରିଛନ୍ତି। କାଷ୍ଟିଂ କାଉଚର ଅର୍ଥ କ'ଣ ମୁଁ ବି ଏପର୍ଯ୍ୟନ୍ତ ଭଲ ଭାବରେ ବୁଝିନି। ସେ ଯେଉଁ କାଷ୍ଟିଂ କାଉଚ ଯାତ୍ରା କଳାରେ, ଆମେ ପା ତୁମକୁ ପ୍ରଥମରୁ କହିଦେଇଛୁ ଆମେ ଅସାମାଜିକ ବୋଲି। ଆମେ ଅସାମାଜିକ ବୋଲି ଆମେ କହିଦେଇଛୁ ପୁରା। ଆମେ ସମାଜ ଭିତରେ ଥିଲେ ସେଠି କାଉଚର ଶବ୍ଦ ଆସନ୍ତା, ସ୍ତ୍ରୀ ପୁରୁଷର ଇଏ ଆସନ୍ତା। ଯାତ୍ରାରେ ଆଗରୁ ସ୍ତ୍ରୀ ନଥିଲେ, ନାରୀ ଜାତି ନଥିଲେ। ଏଇ ପୁରୁଷମାନେ ନାରୀମାନଙ୍କୁ ନା ନାରୀ ବେଶରେ ଅଭିନୟ କରୁଥିଲେ। ତାପରେ ପରେ ଝିଅ ଆସିଲେ, ଝିଅ ଆସିକି ସେ ଅଭିନୟ କଲେ। ସେଠି ଯଦି ପଚରାଯିବ ଗୋଟେ ସ୍ୱାମୀକି ଯେ ତମର ସ୍ତ୍ରୀ, ମୋର କି, ମୋର ତ ଶହ ଶହ ସ୍ତ୍ରୀ, ମୁଁ ପ୍ରତ୍ୟେକ ରାତିରେ ଗୋଟେ ସ୍ତ୍ରୀ କରୁଛି ସ୍ତ୍ରୀ। ଆମେ ତ ଗୋଟିଏ ଜାଗାରେ ସବୁବେଳେ ରହୁଛୁ, ଗୋଟିଏ ଫ୍ୟାମିଲି ଭଳି ଚଳୁଛୁ। ସେଠି କ'ଣ କିଏ କାହାକୁ ରେପ୍ କରିଦେବ, କିଏ କାହାକୁ ଇଏ କରିଦେବ? କାଷ୍ଟିଂ କାଉଚ, କାଷ୍ଟିଂ କାଉଚ ବାଲା କହୁଛୁ ଯଦି କହୁଛୁ, ଯଦି ସେଟା ତ ଏପର୍ଯ୍ୟନ୍ତ କୌଣସି ଜାଗାରେ ପ୍ରମାଣ ହେଇନାହିଁ। କାଷ୍ଟିଂ କାଉଚ ବୋଲି ହେଇଛି ବୋଲି ପ୍ରମାଣ ହେଇନାହିଁ। ଇଏ ଗୋଟେ ନୂଆ ଆସୁଛି। ଏଇଟା ଯାତ୍ରା କଳାକାର ହିସାବରେ ଏଇଟା ମୁଁ ଧର୍ତ୍ତବ୍ୟ ନୁହେଁ।
ଧର୍ତ୍ତବ୍ୟ ନୁହେଁ, ମୁଁ କହୁଛି।
ଯେତେବେଳେ
କାଷ୍ଟିଂ କାଉଚ ଆସିବାର ପ୍ରଶ୍ନ ଉଠୁନାହିଁ, ସେ ଶବ୍ଦ ଏଠି ଲାଗିବାର ପ୍ରଶ୍ନ ଉଠୁନାହିଁ। ଶୁଣନ୍ତୁ, କାଷ୍ଟିଂ କାଉଚଟା ଆସିଲା ତ, ଯଦି ଆସିଲା, ଏମିତି ଯଦି ଆସୁଥାଏ ତାହେଲେ କିଛି ସକ୍ସେସ୍ ହେଇଯାଉଛନ୍ତି। ଯେଉଁମାନେ ଅନସକ୍ସେସ୍ ହେଉଛନ୍ତି ସେଇମାନେ ରାଉ ରାଉ ହେଉଛନ୍ତି, କାଷ୍ଟିଂ କାଉଚ ଶବ୍ଦ ଉଠାଉଛନ୍ତି, ଆଉ କିଛି ନୁହେଁ। ଯେଉଁମାନେ ସକ୍ସେସ୍ ହେଇଯାଉଛନ୍ତି ହେଇଯାଉଛନ୍ତି, ଯେଉଁମାନେ ସକ୍ସେସ୍ ନ ହେଉଛନ୍ତି ସେମାନେ ଉଠାଉଛନ୍ତି ଯେ ମୋତେ ବାବୁ ରଖିଲେନି କି ଭଲ ପାଇ ବାବୁ ଭଲ ପାଇଲେନି। ଭଲ ପାଇବ ବାବୁ କ'ଣ ତୁମକୁ ଲଭ୍ କରୁଛନ୍ତି? ମୁଁ ବି ଦେଖି ଆସିଲିଣି ଏଠି ପୁରୁଷମାନଙ୍କ ସହିତ ନାଟକ କରିସାରିଲା ପରେ ଏବେ ଯେଉଁ ଝିଅ ପିଲାମାନେ ଅଛନ୍ତି ସେମାନଙ୍କ ଆଚାର ବ୍ୟବହାର, ଚାଲିଚଳନ, ଭଲ ମନ୍ଦ ଇତ୍ୟାଦି ଇତ୍ୟାଦି ସେଗୁଡ଼ା ସବୁ ମୁଁ ଦେଖୁଛି। ତା ଭିତରେ ଯଦି ମୋ ସ୍ତ୍ରୀ, ମୁଁ ଧର ମୋ ସ୍ତ୍ରୀ ଯାତ୍ରା ପାର୍ଟିରେ ଅଛି, ଯାତ୍ରା ପାର୍ଟିରେ ମୁଁ ବାହା ହେଇଛି, ମୋ ସ୍ତ୍ରୀ ଯଦି କେଉଁ ଗୋଟେ ପୁରୁଷ ହାତରେ କାନ୍ଧରେ ହାତ ପକାଇଦେଲା କି ତାକୁ କ'ଣ କରିଦେଲା, ଏଥିରେ ମୋର ସନ୍ଦେହ କରିବାର କ'ଣ ଅଛି? ମୋ ଯାତ୍ରାରେ ବାହା ହେଇଯିବା। ଆଉ ମୁଁ ତ ସମାଜରେ ବାହା ହେଇଥିଲେ ତ ସମାଜ ଭିତରେ, ଘର ଭିତରେ ଚାରି କଣ ମୁଁ ରଖିଦେଇକି ଆସିଥାନ୍ତି, ଏଠି କାହିଁ ନେଇ ଆସିଥାନ୍ତି? ଆଉ ଯଦି ଆଣିଛି ଏଇଟା କାହିଁ କହିବି? କେବଳ ଗୋଟେ କଣ୍ଟ୍ରୋଭର୍ସି ହେବା ପାଇଁ ଗୋଟେ କହୁଛନ୍ତି, କିନ୍ତୁ ଯାହା କହୁଛନ୍ତି ଟିକେ ସବୁଟା ଚିନ୍ତା କରି କୁହନ୍ତୁ।
ଆଉ ଗୋଟେ ମଧ୍ୟ ବିବାଦ ଦେଖିବାକୁ ମିଳିଥିଲା ନାଣ୍ଡୁ ବାବୁଙ୍କ ନାଁରେ କି ଶ୍ରୀକ୍ଷେତ୍ର, ଯିଏକି ସୋନାଲି ପଣ୍ଡାଙ୍କର ସ୍ୱାମୀ, ସେ ମଧ୍ୟ ଗୋଟେ କଣ୍ଟ୍ରୋଭର୍ସି ମାନେ ବିବାଦ ଆଣିଥିଲେ ଯେ ତାଙ୍କ ସ୍ତ୍ରୀ ସୋନାଲି ପଣ୍ଡାଙ୍କୁ ନାଣ୍ଡୁ ବାବୁ ତାଙ୍କ ପାଖରେ ରଖିଛନ୍ତି ବୋଲି। ୟା ଭିତରେ କେତେ ସତ୍ୟତା ରହୁଛି ସାର୍?
ନା, ରଖିଛନ୍ତି, ତାଙ୍କ ଯାତ୍ରା ପାର୍ଟି ତାକୁ ରଖିଛନ୍ତି, ଆଉ କ'ଣ ସେ ଯାତ୍ରା ପାର୍ଟିରେ କାମ କରୁଛି କହିବି।
ଅଲଗା ସମ୍ପର୍କ ଅଛି ବୋଲି କହୁଛନ୍ତି।
ସେଇଟା କେହି କହିପାରିବେନି, ସେଇଟାକୁ କେହି ବି, ମୁଁ ବି କହିପାରିବି ନାହିଁ, ସେ ଯାତ୍ରା ଅନୁଷ୍ଠାନରେ ଯେତେ କର୍ମକର୍ତ୍ତା ଅଛନ୍ତି କେହି ବି କହିପାରିବେନି। ଇଏ କେମିତି କହିଦେଉଛି? ଇଏ କେମିତି କହୁଛି ମୁଁ ଦେଖିଛି? କ'ଣ ଦେଖିଛି? ପ୍ରମାଣ କ'ଣ ଦେଖା। କିଏ କାହାକୁ ରଖିଛି, କିଏ କାହାକୁ ବାହା ହେଇଛି, ସେ ବାହା ଶବ୍ଦ ରଖିବା ଶବ୍ଦ ବା ଏଠି ନାହିଁ। ଏ ବା ଅସାମାଜିକ, ଏ ସମସ୍ତ ଅସାମାଜିକ ବ୍ୟକ୍ତି। ବାହାଘର ଶବ୍ଦଟି ଉଠିବନି, ସ୍ତ୍ରୀ ଶବ୍ଦଟି ଉଠିବନି। ଆଉ ତୁ ଯଦି ତୋ ସ୍ତ୍ରୀକି ଏତେ ଭଲ ପାଉ, ତାକୁ ଯାତ୍ରା ପାର୍ଟି କାହିଁ ଆଣିଥିଲୁ? ଘରର କୂଳବୋହୂ କରି ଘର ରଖିଦେଇଥିଲୁ, ଯାତ୍ରା ପାର୍ଟି କାହିଁ ଆସିଥିଲୁ? ଯାତ୍ରା ପାର୍ଟି ଆସିଲା ବେଳେ ଆମେ ଦେଖିଛୁ, ମୁଁ ବି ଦେଖିଛି। ନୂଆ ଛୁଆ ଯିଏ ଯାତ୍ରା ପାର୍ଟିକି ଆସନ୍ତି ସେ ଆଗ ପ୍ରଥମେ କ'ଣ କରନ୍ତି? ଛୋଟ ଛୋଟ ଚରିତ୍ର କରିବେ, ଧୀରେ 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 ମାଲିକ ଯଦି ଚାନ୍ସ ଦେବ ସେ ହିରୋଇନ୍ ହେଇଯିବ, ନହେଲେ କଥା ବି ହେଇପାରିବନି। ମାଲିକ ଯଦି କହିବ ନା ଛୁଆଟାକୁ ପାର୍ଟ ଦିଅ, ସେ ଗୋଟେ ତା ଲାଇଫ୍ କରିବ, ଗୋଟେ ତିଆରି କରିବ, ସୁନ୍ଦରୀ ଝିଅଟା, ଏଇଟା କହିଦେବେ। ଏଇଟା ଯଦି କହିଦେଲା, ସେ କିଏ କହିବ ନା ଯେ ନା ତାର ନାଣ୍ଡୁ ବାବୁଙ୍କର ତାର କିଛି ସମ୍ପର୍କ ଅଛି, ତାର ନାଣ୍ଡୁ ବାବୁ ଏ କଥା କାହିଁ କହିଲେ? ଏଇଟା କ'ଣ ଠିକ୍? ଏଇଟା ଠିକ୍ ନୁହେଁ। ଯଦି ପ୍ରମାଣ କିଛି ରଖିଛ, କିଛି ଭିଜୁଆଲ୍ ରଖିଛ, କ'ଣ କରିଛ ଏଇଟା ଦେଖାଅ। ନ ଦେଖେଇକି ଖାଲି ଗୋଟେ ଭୁଆଁ ବୁଲେଇକି ଯାତ୍ରା ଇଣ୍ଡଷ୍ଟ୍ରିଟାକୁ ବଦନାମ କରୁଛ କାହିଁକି? ୟା ଦେହରେ କିଛି ନା କିଛି ଗୋଟେ ରାକେଟ୍ ଅଛି ନିଶ୍ଚିତ। ମୋ ଚିନ୍ତାଧାରା ମୁଁ କହୁଛି, ୟା ଭିତରେ ଗୋଟେ ରାକେଟ୍ ଅଛି, ଯେଉଁଟାକି ମାଲିକ ଆଉ କଳାକାର ଭିତରେ ଗୋଟେ ଦୂରତା ସୃଷ୍ଟି କରିକି ନିଜେ ଫାଇଦା ଉଠେଇବା। କାରଣ ଏଇ ଯାତ୍ରା ସଂସ୍ଥାକୁ ନେଇ କେତେ କେତେ ଲୋକ ବଞ୍ଚୁଛନ୍ତି, କେତେ ଲୋକ ଜୀବିକା ନିର୍ବାହ କରୁଛନ୍ତି। ଖାଲି ଯେ 40 ଜଣ କଳାକାର ନିଜେ କରୁନାହାନ୍ତି, 150 ଲେବର ପିଲା ଯାହାକୁ କହୁଛନ୍ତି, ଟେଣ୍ଟ ପିଲା ଯିଏ କି ଦସ୍ତା ବାନ୍ଧୁଛି, ଯିଏ ବାଉଁଶ ବାନ୍ଧୁଛି, ସେମାନେ ବି ଜୀବିକା ପାଉଛନ୍ତି। ଯେଉଁମାନେ ଆଜି କହୁଛନ୍ତି ସେମାନେ ଏମାନଙ୍କୁ ନେଇ ଚାକିରି ଦେଇଦେବେ, ଏଇ 40 ଜଣ ବାହାରିଯିବେ, ଏଇ 40 ଜଣ ବାହାରିଯିବେ, ତାକୁ ନେଇ ଚାକିରି ଦେଇଦେବେ, ଜୀବିକା ତ ଦେଇଦେବେ। ଦରମା କମ୍, କାହିଁ ଦରମା କମ୍ ତୁମେ ନେଉଛ? ତୁମେ ବେଶୀ ନେଉନା, ତୁମେ କହୁନା ସେ କଥା ମାଲିକକୁ। ନ କହିକି ଏଇ ସଂସ୍ଥା ମିଡ଼ିଆ ହାବୁଡ଼ରେ ପଡ଼ି ଯାଇକି କହିଦେବେ ଆମେ ଦରମା ପାଉନୁ, ଆମେ ପାଲେ ତଳେ ଶୋଉଛୁ, ଆମେ ଇଏ କରୁଛୁ କିଏ କରୁଛୁ। କିନ୍ତୁ ତୋତେ କ'ଣ ଯାଇକି ଆମେ ଇଏ କରିକି ଆଣିଥିଲୁ ଘରକୁ, ତୋତେ ଇଏ କରି ଆଣିଥିଲୁ? ଆଉ ଏଇଥିରୁ ଆସିବାର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଏଇ ଯାତ୍ରା ସଂସ୍ଥାକୁ ଏଇ ଟେଣ୍ଟ ବାନ୍ଧିବାକୁ ଆସି, ଏଇ ଇଲେକ୍ଟ୍ରିକ୍ କାମ କରି, ଏଇ ସବୁ କାମ କରି ବି ଏଇଠି କଳାକାର ହେଇକି ଏଷ୍ଟାବ୍ଲିଶ ହେଇଛନ୍ତି। ଯାହାର ଯାହା ନିଷ୍ଠା ଅଛି ସେ ବି ଅଭିନେତା ହେଇଯାଇଛନ୍ତି।
ସାର୍, ଆଉ ଗୋଟେ ମଧ୍ୟ ଦେଖିବାକୁ ମିଳିଛି, କଳାକାରମାନେ ମଧ୍ୟ ମାଲିକମାନଙ୍କ ଉପରେ ଟିକେ ହେଭି ହେଇକି ରହୁଛନ୍ତି। ଏତେ ପଇସା ତାଙ୍କ ପାଖରୁ ନେଉଛନ୍ତି, କିନ୍ତୁ ଲାଷ୍ଟ ମୋମେଣ୍ଟରେ ମନା କରିଦେଉଛନ୍ତି ଆମେ ଆଉ କାମ କରିବୁନି। ଏଠି ମାଲିକମାନେ କେତେ ସଫର ହେଉଛନ୍ତି?
ନିଶ୍ଚିତ ନିଶ୍ଚିତ ସଫଳ ହେବେନି। ମୁଁ କହିଲି ସେଇ ଗୋଟିଏ କଥା, ବର୍ତ୍ତମାନ ପାଇଁ କ'ଣ ହେଇଛି ଘଟଣାଟା, କେବଳ ସେ ନାଣ୍ଡୁ ବିବାଦରେ ମୁଁ ଜଣେ ଭଲ ପାଇଛି ଗୋଟେ ଆର୍ଟିଷ୍ଟ ନେବା ପାଇଁ, ସେ ମନା କରିଦେଉଛି, ଯାହାଫଳରେ ସେ ଚାପୁଡ଼ି ମାରିଛି କି ବିଧେ ମାରିଛି କ'ଣ କରିଛି, ସେଇଟା ଗୋଟେ ଇଏ ହେଇଯାଇଛି। ଆଉ କ'ଣ ମୁଁ କହିଲି, କେବଳ ଭଲ ପାଇବା ଭିତରେ ସବୁ ମାଲିକ କଳାକାର ଭିତରେ ଭଲ ପାଇବା। ମୋତେ ଭଲ କେହି ନ ପାଇଲେ ମୋ ମାଲିକ ମୋତେ ନେବ ନାହିଁ। ମୋତେ ଯଦି ମାଲିକ ଭଲ ନ ପାଇବ ତାହେଲେ ମୋତେ ନେବନି ଯାତ୍ରା ପାର୍ଟିକି, ତା ଯାତ୍ରା ପାର୍ଟିକି ନେବନି।
କାରଣ କ'ଣ ଆଉ କ'ଣ କଳାକାର କ'ଣ ଅଭାବ ଅଛନ୍ତି? କଳାକାର ଅଛନ୍ତି, ମୁଁ ନେବିନି ତା ନୁହେଁ। ଯାତ୍ରା ଆରମ୍ଭରୁ ଏପର୍ଯ୍ୟନ୍ତ ମାଲିକ କଳାକାରଙ୍କ ଭିତରେ ବିଶ୍ୱାସ ଏବଂ ଭଲ ପାଇବାରେ ଏ ପର୍ଯ୍ୟନ୍ତ ଯାତ୍ରା ଅନୁଷ୍ଠାନ 2025 ପର୍ଯ୍ୟନ୍ତ ଚାଲିଛି। ତା ଭିତରେ କିଏ କ'ଣ କଣ୍ଟ୍ରୋଭର୍ସି ପୂରେଇକି ଗୋଟେ ତିକ୍ତତା ସୃଷ୍ଟି କରୁଛି, ସେଟା ମୁଁ କହିପାରିବିନି ଅବଶ୍ୟ ଠିକ୍ ହିସାବରେ। ଆପଣମାନେ ଯଦି ହେଇଥିବେ, ଆପଣମାନେ ଜ୍ଞାନୀ ହେଇଥିବେ, ଆପଣ ଚିନ୍ତା କରିବେ କିଏ ତୃତୀୟ ବ୍ୟକ୍ତି ଇଏ।
ସେ ଯେତେବେଳେ ଦେଖିବାକୁ ମିଳିଲା କି ଜଣେ କଳାକାର କିଛି ଅସମ୍ମାନ କଲା ମାଲିକଙ୍କୁ, ତ ମାଲିକ ସଂଘ ମିଶିକିରି ତାଙ୍କୁ ବ୍ୟାନ୍ କରିଦେଲେ କି ତାଙ୍କ ପ୍ରତି କିଛି ଗୋଟେ ଆକ୍ସନ୍ ନେଲେ। ବର୍ତ୍ତମାନ ସମୟରେ ଦେଖିବାକୁ ମିଳୁଛି ନାଣ୍ଡୁବାବୁଙ୍କ ନାଁରେ ଅନେକ ଅଭିଯୋଗ ଆସୁଛି, ସାମ୍ନାକୁ ଆସୁଛି, କଳାକାରମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି। ସେଠି କୋଉଠି ନା କୋଉଠି ମାଲିକ ସଂଘ କିଛି ଆକ୍ସନ୍ ନେବା ଦରକାର କି କିଛି କହିବା, ମତ ଦେବା ଆବଶ୍ୟକ ପଡ଼ୁଛି କି ସାର୍?
ଏଇଟା ହେଉଛି ସତ କଥାଟା କହିବି। ସତ କଥା କହିଲେ ବା କଳାକାର ସଂଘ ନଥିଲା, ମହାସଂଘ, ମାଲିକ ମହାସଂଘ ସ୍ଥିରତା ରହିଲାନି, ରହିନି। ମୁଁ ଦେଖିଛି ସେମାନେ ତାଙ୍କ ସଂଘ ରଖିପାରିନାହାନ୍ତି। ଆଉ ଏମିତି ଆକାରରେ ଗୋଟେ ଗୋଟେ ଜାଗାରେ ପଡ଼ିଗଲେ ସେ 5 ଜଣ ଏକାଠି ହେଇଯାଆନ୍ତି। ଏଇ ଏଇଟା ଅଛି, ଏଇଟା ହେଇଛି ସଂଘ, ମୁଁ ଜାଣିଛି। କିନ୍ତୁ ସେ ସଂଘର କର୍ମକର୍ତ୍ତା ଯେଉଁମାନେ ରହିଲେ, ସେମାନେ ଟିକେ ଦୂରଦୃଷ୍ଟି ଦେଇ ଚିନ୍ତା କରିଥିଲେ ଭଲ ହେଇଥାନ୍ତା। ଅବଶ୍ୟ କ'ଣ ଭଲ ହେଇଥାନ୍ତା? ନରୀ ଅଭିଯୋଗ କଲା କଳାକାର ସଂଘରେ, ସଂଘର ସଭାପତି କ'ଣ ଅଭିଯୋଗ କଲା, ସିଏ ତୁରନ୍ତ ଯଦି ସେଟାକୁ ବୁଝି ଦେଇଥାନ୍ତେ, ନାଣ୍ଡୁବାବୁ ଡକେଇ ଦେଇଥାନ୍ତେ, କଳାକାର ସଂଘରୁ ଜଣେ କାହାକୁ ସେଇ କେହି ନ ଆସିଲେ ବି ସେ ନରୀ ଡାକି ଆଣିଥାନ୍ତ, ସେ ବାପି ପଣ୍ଡାକୁ ଡାକି ଆଣିଥାନ୍ତ, ଆପଣ ମାଲିକ 2 ଦିନ ଭୁବନେଶ୍ୱରରେ ପଚାରିଥାନ୍ତେ କ'ଣ ହେଇଛି ଘଟଣାଟା, ଏଇଆ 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 ଘଟଣାଟା ହେଇଛି, ଏଇଆ ଏଇଆ ଘଟଣାଟା ହେଇଛି। ସେଇ କଥା ଉପରେ ଦେ ଛାଡ଼, ଗୋଟେ କ'ଣ ଗୋଟେ ହେଇଛି, ଗୋଟେ ଏଇଟା ଗୋଟେ ସମାଧାନ କରିଦେଇ ହେଇଥାନ୍ତା। କାରଣ ଉଭୟ ଉଭୟକୁ ଭଲ ପାଇବାର ସମ୍ପର୍କ ନେଇକି ବସିଥାନ୍ତେ। ଯଦି ନାଣ୍ଡୁବାବୁ ଯଦି ନରିକି ମାରିଥାନ୍ତେ, ଯଦି ମାରିଛନ୍ତି, କେବଳ ସେ ଭଲ ପାଇବା ପାଇଁ ମାରିଛନ୍ତି। କଣ୍ଟ୍ରୋଭର୍ସି ହେଇଗଲା ପରେ ନାଣ୍ଡୁବାବୁ ଜିଦ୍ ରହିଗଲେ, ଇଏ ଜିଦ୍ ରହିଗଲେ, ଜିଦ୍ଟା ଖରାପ। ସେଇ ଭିତରେ କମ୍ପ୍ରମାଇଜ ହେଇଯାଇଥାନ୍ତେ। 3 ଦିନ ଅପେକ୍ଷା କରିସାରିଲା ପରେ ଯିଏ ମାଡ଼ ଖାଇଛି ତାର ପଡ଼ୁଛି, ସିଏ ଆଉ ସମ୍ଭାଳି ପାରିକି ଚାଲିଗଲା ଥାନାକୁ। ଥାନାକୁ ଯେତେବେଳେ ଗଲା, ତାକୁ ସେଇଟାକୁ କରି ଆମକୁ ତ କହିଥିଲା, ଥାନାକୁ କାହିଁ ଚାଲିଗଲା? ଆରେ ଜଣେ ମାଡ଼ ଖାଇକି 3 ଦିନ ଅପେକ୍ଷା କଲାନି, ଆଉ ଥାନାରୁ କ'ଣ କେସ୍ଟାକୁ ଉଠେଇ ଆଣି ହେବନି? ତା ନ କରିକି ଭଟିକି ଯେଉଁ ତୁରନ୍ତ ଯେଉଁ ପଦକ୍ଷେପଟା ନେଇଗଲେ ଯେ ତାକୁ ବାଇକଟ୍ କରିଦେବା, ଏଇଟା ନିଶ୍ଚିତ ମୋ ହିସାବରେ, ଜଣେ ଅସାମାଜିକ ଲୋକ ହିସାବରେ ମାଲିକଙ୍କର ଭୁଲ ବା ସଭାପତି ଯେଉଁମାନେ ଥିଲେ, ଯିଏମାନେ ଥିଲେ, ସେମାନଙ୍କର ଟିକେ ତ୍ରୁଟି ରହିଗଲା। କାରଣ ତ୍ରୁଟି କାହିଁ ରହିଗଲା ନା, ସେଇ ଜଣାପଡ଼ିଲା ଯେ ସେ କଳାକାରଙ୍କ ଉପରେ ଭାରି ତାଙ୍କର ରାଗ ଅଛି। କାରଣ ସେ ସେମିତି କିଛି ଗୋଟେ ନିର୍ଯାତିତ ହେଇଛନ୍ତି ବୋଲି ତାଙ୍କର ଗୋଟେ ରାଗ ଅଛି। ହଁ, ଆମେ ଏଠି ବସିକି ମାରି ବସିବା, ଏଇସବୁ କଥା ନେଇକି ହେଇଛି, ମାନେ କିଛି ହେଇନି।
ତାହେଲେ ସାର୍, ଏହାର କ'ଣ ଗୋଟେ ପରମାନେଣ୍ଟ ସମାଧାନ ହେବା ଦରକାର, ଯୋଉଥିପାଇଁ କି ମାଲିକ ସଂଘ କଳାକାର ସଂଘ ମିଶିକି ଯେମିତି ଆଗରୁ ଯାତ୍ରା ହଉଥିଲା ସେମିତି ଚାଲିବ, କ'ଣ ସମାଧାନ?
ସେମିତି ସବୁ ହବ, କିଛି ଅସୁବିଧା ହେବ ନାହିଁ। ମୁଁ ଏଟାକୁ କହୁଛି ଦୃଢ଼ତାର ସହିତ। ଯେମିତି ଆଖଡ଼ା 20 ତାରିଖ ବା ଡିକ୍ଲେୟାର କରିସାରିଲେଣି ଯାତ୍ରା ପାର୍ଟି ମାନେ ସବୁ, ଅମକେ ଏଇ ଦିନ ଆଖଡ଼ା ପୂଜା, ଏ କଣ୍ଟ୍ରୋଭର୍ସି ଭିତରେ ଆଖଡ଼ା ପୂଜା ସେମାନେ କେମିତି ଡିକ୍ଲେୟାର କଲେଣି ନା, ସେ ଜାଣିଛନ୍ତି କିଛି ହେବନି। ସମସ୍ତେ ଯେମିତି ଯାଇଥିଲେ ସେମିତି ଆସିବେ, ଯିଏ ଯେମିତି ସମ୍ମାନ ପାଉଥିଲା ସେ ସେମିତି ସମ୍ମାନ ପାଇବେ, ପୁଣି ଯାତ୍ରା ଚାଲିବ, କିଛି ଅସୁବିଧା ହେବ।
ଲୋକମାନେ କୋଉଠି ଏଇଠି ଟିକେ ଯାତ୍ରା ପ୍ରତି ଆଗ୍ରହ କମିଯିବନି କି ଏସବୁ କଣ୍ଟ୍ରୋଭର୍ସିକି ନେଇକି?
ହଁ, କମିଯିବ। କାରଣ ଯେଉଁମାନେ ବିବାଦରେ ଅଛନ୍ତି ସେମାନେ ମଞ୍ଚକୁ ଗଲାବେଳକୁ ଏଇ ବେ ଏଇ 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 ବେ ବାଲା ଖାଇଥିଲା, ଏଇ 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 ବେ ମଙ୍ଗ କରିଥିଲେ, ଆଙ୍ଗୁଳି ଗାର ଆଙ୍ଗୁଳି ଠାର ମାରିବେ, ଯାହାଫଳରେ ନିଜର କଳାକାରର ଇମେଜ ଚାଲିଯିବ, ଯାତ୍ରାର ଇମେଜ ଚାଲିଯିବ। ଏଇଟା କ'ଣ କଳାକାରକୁ ଗୋଟେ ଭଲ ପାଇକି ସିଏ ଟିକେଟ୍ କରି ଦେଖିବା ପାଇଁ ଆସିକି ଭ୍ରୁକୁଞ୍ଚନ କରିକି ଅନେଇବେ କି କ'ଣ କରିବେ? ଏଇଟା ଗୋଟେ କଳାକାରକୁ ବାଧିବନି? ନିଶ୍ଚିତ ବାଧିବ। ଆଜ୍ଞା, ଦର୍ଶକ ଦରବାରକୁ ମୋର ଏତିକି ଅନୁରୋଧ, ଯଦି କେହି ଓଡ଼ିଶାର ସୁହୃଦୟ ବ୍ୟକ୍ତି ଅଛନ୍ତି, ଯାତ୍ରା କଳାକୁ ଭଲ ପାଉଛନ୍ତି, ମୁଁ ଯେତିକି କଥା କହିଲି ଯଦି ଏଥିରେ କିଛି ତ୍ରୁଟି ଥାଏ ତାହେଲେ ମୋତେ କ୍ଷମା କରିବେ।
ରହିଲେ ଆଜ୍ଞା।
Thank you sir. ଯେମିତିକି ଆମେ ପଦ୍ମନାଭ ସାର୍ଙ୍କ ସହିତ ଆଲୋଚନା କରୁଥିଲେ ଯାତ୍ରା ବିଷୟରେ, ଯାତ୍ରାରେ ଯେଉଁ ବିବାଦ ଚାଲିଛି ତା ବିଷୟରେ। ଆମର ମଧ୍ୟ ଗୋଟେ ହିଁ ଆଶା ରହିବ ଯେ ଏ ଯାତ୍ରା କରିବା ମାଲିକ ଆଉ କଳାକାରମାନଙ୍କ ମଧ୍ୟରେ ଯେଉଁ ବିବାଦଟି ଚାଲିଛି, ବେଶ କିଛି ଦିନ ଧରି ଚାଲି ଆସିଛି, ଆଶା କରିବୁ ଆଗାମୀ ସମୟରେ ଏଥିରେ ପୂର୍ଣ୍ଣଚ୍ଛେଦ ଲାଗିଯିବ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ସୁଶ୍ରୀ ସ୍ୱାଇଁ, ଓଡ଼ିଶା ଭାସ୍କର।